କାହିଁ ଯାଇଥିଲୁ ଆମେ, ଆପଣମାନେ ଯଦି ଜାଣବାକେ ଚାହୁଁଛନ୍ ତ ଭିଡ଼ିଓଟାକେ ପୁରା ଦେଖୁନ୍, ଆପଣମାନକେ ବହୁତ ହି ମଜା ଆସବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, welcome back to my channel। ତ ଆଜିକାର ମୋର ଭିଡ଼ିଓଟା ହେଉଛି ସ୍ପେଶାଲ। ଆମେ ଯାଇଥିଲୁ ବୁଲବାକେ ଯେ ଆମେ କେନକେ ଯାଉଛୁ ଯେ ଆପଣ ଆଗକେ ଦେଖୁନ୍, ଭିଡ଼ିଓଟାରେ ଜାଣିପାରିବେ। ଆମକୁ ନା 15ରୁ 20 ମିନିଟ୍ ଲାଗିଯାଇଥିଲା ପହଞ୍ଚିବାକେ ଯେ, ହେଲେ ମୁଇଁ ଆପଣଙ୍କୁ 1ରୁ 2 ମିନିଟ୍ର ଭିଡ଼ିଓରେ ସେୟାର କରୁଛେ, ତ ଆପଣ ଭିଡ଼ିଓଟା ପୁରା ଦେଖିବେ। ଦେଖୁଛନ୍ତି ତ ସାଙ୍ଗମାନେ, ଆଜିକାର ୱେଦରଟା କେନ୍ତା ମସ୍ତ ହେଇଛେ ଯେ ରାସ୍ତାଟା ବି ପୁରା ଶାନ୍ତଶିଷ୍ଟ ହେଇଛେ, ଯେମିତିକା ଯାଇକିନି ଯିବାକେ ଯେ ମୋତେ ବହୁତ ଭଲ ଲାଗୁଛେ। ନହେଲେ ବେଶୀ ଭିଡ଼ଭାଡ଼ ଏରିଆ ହେଇଥିଲେ ଟିକେ ମୋର ମନଟା ଖରାପ ହେଇଯାଏସି। ଆଉ ପ୍ରେସର ଔଷଧ ମାନେ ତ ଆପଣ ଜାଣିଛନ୍ ସେମାନେ କେନ୍ତା ଉଠବସ୍ ହେଇଯାଉଥିସି ପୁରା। ହେଲେ ପହଲା ତ ନିଜର ସେଫ୍ଟି ଦେଖବାକେ ପଡ଼ବା, ତ ମୁଁ ସେଟା କ୍ୟାପଚର୍ ନାଇଁ କରିପାରି। ନେଚର୍କେ ଏନ୍ଜୟ କରି କରି ଆମେ ଆସିକିନା ପହଞ୍ଚି ଯାଇଥିଲୁ ହଳଦିଆ ସିଟି ସେଣ୍ଟର ମଲ୍ରେ। ଓହୋ, ଆଜିକାର ୱେଦରଟା ପୁରା ମନ ଖୁସ୍ କରିଦେଉଛେ। ଆମେ ଯେନ୍ତା ଓହ୍ଲେଇଲୁ, ବେବିଟା ଆଗେ ଆଗେ ସେ ନେଇକି ଚାଲି ଚାଲି ପଲେଇ ଯାଉଛୁନୁ, ଯେନ୍ତାକି ସେ ସବୁ ଜାଣିଛେ, ଆଉ ଆମେ ତାର ପଛେ ପଛେ ଯାଉଛୁ। ତ ମଲ୍ ଭିତରେ ପହଞ୍ଚିଲା ପରେ ଆମର ଖେଲା ବୁଲା କାର୍ଯ୍ୟକ୍ରମ ତ ଷ୍ଟାର୍ଟ ହେଇଗଲା। ଯେହେତୁ ହଳଦିଆରେ ଗୋଟେ ନ ମଲ୍ ଅଛି, ତ ଆମର ପାଖେ ଆଉ ଅପସନ୍ ନେଇନ। ଆମକୁ ଯେବେ ବି ବୁଲବାର ଥିଲା ଆମେ ଇନକେ ଏକା ପଲେଇ ଆସୁ। ବାକି ବହୁତ ବଢ଼ିଆ ଲାଗ୍ସି ଆସିଲେ। ତ ଏତେ ଭିତରେ ବି ଆମେ ଟିକେ ସପିଂ ବି କରି ପକେଇଥିଲୁ, ଆଉ ସପିଂ କଲା ଭିତରେ ନେଇକିନି ଟିକେ ହାଲକା ଫୁଲକା ନାସ୍ତା ବି କରିଦେଇଥିଲୁ। ତ ବୁଲାଚଲା କଲା ଭିତରେ ନେଇକିନି ତାପରେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ନ ବୋଲେ ନିକି ଆସିଲା ଟାଇମ୍ରେ ଆମେ ଭିଡ଼ିଓଟା ରେକର୍ଡ଼ ନାଇଁ କରି। ତ ଆମେ ଆସିକିନା ଘରେ ପହଞ୍ଚି ଯାଇଥିଲୁ। ତ ଆମେ ଘରେ ପହଞ୍ଚିଲା ପରେ ନିକେ ଟିକେ ଆଳୁ ଭଜା କରିଦେଇଥିଲି, ଆଉ କିନି ଭାତ, ଆଳୁ ଭଜା, ସକାଳୁ ଚଣା ତରକାରୀ ଥିଲା ବେଲେ ଆମେ ଖାନା ପିନାଟା କମ୍ପ୍ଲିଟ୍ କରିଦେଇଥିଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓ ମାନେ କେନ୍ତା ଲାଗୁଛି, ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟସ୍ କରିକିନା ଜଣାଉ। ନେକ୍ସଟ ଭିଡ଼ିଓରେ ଦେଖା ହେମି। Bye bye.
Bye.